ଅର୍ଜୁନ ଯେଉଁ ତୀର ମାରିଥିଲା, ଗୋଟେ ନାରାଚକ ରାକ୍ଷସ ଥିଲା, ସେ ନାରାଚକ ରାକ୍ଷସକୁ ମାରିବା ପାଇଁ ଗୋଟେ ତୀର ମାରିଥିଲା। ସେ ତୀର ଯାଇ ପଡ଼ିଛି ଆପଣଙ୍କର ଏଠୁ 4 କିଲୋମିଟର ଦୂରରେ ଶଙ୍ଖେଇ ବୋଲି ଗୋଟେ ଜାଗା ଅଛି। ସେ ଶଙ୍ଖେଇ ଠାକୁରାଣୀ ପାଖରେ ସେ ତୀର ପଡ଼ିଛି। ସେ ତୀର ବି ଏବେ ବି ପଥର ହେଇକି ପଡ଼ିଛି, ଗୋଟେ ଲମ୍ବାର ପଥର ପଡ଼ିଛି, ପଥର ହେଇଯାଇଛି ସେ ତୀର। ସିଏ ବି ଗୋଟେ କିମ୍ବଦନ୍ତୀ ଅଛି। ଜାହାଜ ରହିଛି, ଅଢ଼େଇ ଅକ୍ଷର ରହିଛି।
ଏଇଟା ହେଉଛି ସେଇ ଦେବନାଗରୀ ଲିପି। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଅଢ଼େଇ ଅକ୍ଷର। ଏଇ ଲିପିଟାକୁ ଯିଏ ପଢ଼ିଦେବ ତାକୁ 7ଟା ସୁନାର ଜାହାଜ ମିଳିବ। ଏ ଭାଇମାନେ ସବୁ ଏଠି ଗାଧାନ୍ତି ଡେଲି ଆସିକି, ନାଇଁ? ତମ ଘର ଏଇଠି ସବୁ ନା? ଏ ସାଇଡଟା ହେଉଛି ମହାନଦୀ ହେଲା। ତ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇଟା ଓଲ୍ଡ ନରାଜ ବ୍ୟାରେଜ ଥିଲା ଆଗରୁ। ତ ଏଇଟା କାଠରେ ଜଏଣ୍ଟ ହେଇଥିଲା, ସେଥିପାଇଁ ଆ ନାଁ ହେଇଛି କାଠଯୋଡ଼ି ପୋଲ।
ଏଠି ଆମର ଯେଉଁ ଲୋକ କୁଆଡ଼େ କାଠ ଭସେଇକିନି ଯୋଡ଼ିକିରି ତାପରେ ଯିବା ଆସିବା କରନ୍ତି, କଟକ ଯାଆନ୍ତି।
ଅର୍ଜୁନ ଯୋଉ ତୀର ମାରିଥିଲେ, ସେ ତୀର ଏଠି ପଥର ହେଇକି ଅଛି। ଏଇଟା ହେଉଛି ଅଢ଼େଇ ଅକ୍ଷର ବା ଶିଳାଲିପି।
ଯେଉଁ ଅଢ଼େଇ ଅକ୍ଷର ରହିଛି, ସେ ଅଢ଼େଇ ଅକ୍ଷରକୁ ଯେଉଁଦିନ ଯିଏ ପଢ଼ିଦେବ, ଏଠି ସୁନାର ବୋଇତ ଅଛି, ସୁନାର ବୋଇତ 7ଟା ବାହାରିବ।
ଏଇଟା ଦେଲେ ପାଣି ଆଉ ଲିକ୍ ହବନି, ନାଇଁ? ରାସ୍ତା ଏମିତି କଣ୍ଡିସନ ଅଛି, ଜଣେ ଯିବେ ଆଉ ଜଣେ ଆସିବା ବହୁତ କଷ୍ଟ ହେଇଯିବ, ଗାଡ଼ି କ୍ରସ୍ ହେଇପାରିବନି। So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ଅଢ଼େଇ ଅକ୍ଷର ଧାମ, ଯୋଉଟା ଆସୁଛି କଟକ ଜିଲ୍ଲାର ନରାଜରେ। ତ ଫାଇନାଲି ମୁଁ ଏଇ ବ୍ଲଗ୍ରେ ତିନିଟା ଜାଗାକୁ ଏକ୍ସପ୍ଲୋର କରିବି। ପ୍ରଥମେ ଆମେ ଓଲ୍ଡ ନରାଜ ବ୍ୟାରେଜକୁ ଯିବା, ତ ଦ୍ୱିତୀୟରେ ଶଙ୍ଖେଇ ଠାକୁରାଣୀ, ଯୋଉଠି ଅର୍ଜୁନ ନାରାଚକ ରାକ୍ଷସକୁ ତୀର ମାରିଥିଲେ, ସେ ତୀରଟି ଏଠି ପଥର ହୋଇକି ଅଛି, ସେଇଟାକୁ ଆମେ ଭିଜିଟ୍ କରିବା। ତାପରେ ଯିବା ଅଢ଼େଇ ଅକ୍ଷର ଧାମ। ସେ ଅଢ଼େଇ ଅକ୍ଷରକୁ ଯିଏ ପଢ଼ିଦେବ ତାକୁ ଏଠି ସୁନାର ଜାହାଜ ମିଳିବ। ଚାଲନ୍ତୁ, ଏଇ ବ୍ଲଗ୍ରେ ସମ୍ପୂର୍ଣ୍ଣ ମୁଁ ଡିଟେଲ୍ସ ଦେଖେଇବି। So stay tuned, enjoy the vlog. Guys, ବର୍ତ୍ତମାନ ମୁଁ ନରାଜ ବ୍ୟାରେଜ ପାଖରେ ପହଞ୍ଚିଗଲି। ତ ଆଜିର ଡେଷ୍ଟିନେସନ ଅଛି ଅଢ଼େଇ ଅକ୍ଷର ଧାମ। ତ ଏଇ ଯୋଉ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ ରେ ଦେଖାଉଛି କଟକରୁ 16 କିଲୋମିଟର ଆଉ ଭୁବନେଶ୍ୱରରୁ ଆସିବ 26 କିଲୋମିଟର। ଦେଖନ୍ତୁ, ନରାଜ ବ୍ରିଜର ଶେଷ ମୁଣ୍ଡରେ ଏଠି ଗୋଟେ ଗୋଲେଇ ଛକ ଅଛି। ତ ଯଦି ଆପଣ ଫ୍ରଣ୍ଟରେ ସିଧା ଯିବେ, ତାହେଲେ ବାଙ୍କି ରୋଡ ଆସିବ। ତ ଆମେ ଏଠୁ ରାଇଟ୍ ନେବା। ତ ଆମର ଡେଷ୍ଟିନେସନ ଏଇଠୁ 3 କିଲୋମିଟର। ସାମ୍ନାରେ ଦେଖନ୍ତୁ, ଦୁଇଟା ରାସ୍ତା ଆସିବ। ତ ଆମର ପ୍ରଥମ ଡେଷ୍ଟିନେସନ ଅଛି ଓଲ୍ଡ ନରାଜ ବ୍ୟାରେଜ। ତ ଆମେ ଏଠୁ ରାଇଟ୍ ନେବା। ଆଜିର ବ୍ଲଗରେ ଆମେ ତିନିଟା ଡେଷ୍ଟିନେସନକୁ କଭର କରିବା। ତ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ବର୍ତ୍ତମାନ ମୁଁ ଓଲ୍ଡ ବ୍ୟାରେଜ ପାଖରେ ପହଞ୍ଚିଗଲି।
ଆମେ ଇତିହାସରେ ପଢ଼ୁଥିଲୁ, ମକତ କିଶୋର ରାଜା ଏଇଟା ତିଆରି କରିଥିଲେ।
ଏଇପଟଟା ମହାନଦୀ ରହୁଛି ହେଲା, ସେପଟଟା ରହୁଛି କାଠଯୋଡ଼ି। ତ ସେ ବିଷୟରେ କ'ଣ କହିବେ?
ମହାନଦୀ ତ ବଡ଼ ନଦୀ, ଓଡ଼ିଶାର ବଡ଼ ନଦୀ। ଆମର ଏଇଟା କାଠଯୋଡ଼ି, ଆଉ କ'ଣ କହିବା?
କାଠଯୋଡ଼ି କାହିଁକି ହେଲା?
କାଠଯୋଡ଼ି ଏଠି ଆମର ଯେଉଁ ଲୋକ କୁଆଡ଼େ କାଠ ଭସେଇକିନି ଯୋଡ଼ିକିରି ତାପରେ ଯିବା ଆସିବା କରନ୍ତି, କଟକ ଯାଆନ୍ତି। ଆମ ଘର ନରାଜ, ମୋ ନାଁ ମାଗୁନ ସୁତାର। ଏ ବ୍ୟାରେଜ 100 ସେପଟ ହେବ। କାଠଯୋଡ଼ି କାହିଁକି ହେଇଛି ନା, ଏଠି ଆମର କଟକ ଯିବା ପାଇଁ ଲୋକମାନେ ଅସୁବିଧା ଭୋଗୁଥିଲେ।
କାଠକୁ ଯୋଡ଼ି ଭସେଇକିରି ତାପରେ ଲୋକ ଯିବା ଆସିବା କରୁଥିଲେ। ଆମେ ଜେଜ ଅମଳର କଥା ଆମେ ଶୁଣିପାରୁଥିଲୁ। ସେନି ଏଇଟା କାଠଯୋଡ଼ି ବନ୍ଧ କହନ୍ତି ଲୋକମାନେ।
ଏଇଟା କିଏ କରିଥିଲେ?
ଏଇଟା ମର୍କତ କେଶରୀ ରାଜା ତିଆରି କରିଥିଲେ। ଇଏ 100 ସେପଟ କଥା, 100।
100 ବର୍ଷ। ଏଠି କିଛି ବୋର୍ଡ ନାହିଁ ଆର ଯୋଉ କାଠଯୋଡ଼ି ବିଷୟରେ କିଛି ବୋର୍ଡ ଫୋର୍ଡ ନାହିଁ?
ନାଇଁ, ବୋର୍ଡ଼ ଥିଲା ଏଠି, ବୋର୍ଡ଼ ଥିଲା। ଏଇ ଯେଉଁ ରାସ୍ତା ଫାସ୍ତା ହେଇକି ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଏଇଟା ହେଉଛି କାଠଯୋଡ଼ି ଓଲ୍ଡ ବ୍ୟାରେଜ। ଓଲ୍ଡ ବ୍ୟାରେଜ ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇ ଟାଇପ୍ର ପୂର୍ବ କାଳରୁ ରହିଥିଲା ଓଲ୍ଡ ବ୍ୟାରେଜ।
ଏଠିକାର କିଛି ଲୋକ କୁହନ୍ତି ଯେ 100 ବର୍ଷ ତଳେ ପଟା ସାହାଯ୍ୟରେ ଲୋକମାନେ କଟକ ସହରକୁ ଯିବା ଆସିବା କରୁଥିଲେ।
ଏଇ ସାଇଡ଼ରେ ଦେଖନ୍ତୁ, ଏଠି ଡଙ୍ଗା କଲର ହେଉଛି। ଏଇଟା କ'ଣ ଦିଆ ହେଉଛି? ଏଇଟା ଦେଲେ ପାଣି ଆଉ ଲିକ୍ ହବନି ନାଇଁ?
ନାଇଁ, ପାଣି ଧରିବନି ପଟା।
ବହୁତ ସାରା ଭାଇମାନେ ଗାଧେଇକି ବର୍ତ୍ତମାନ ଯାଉଛନ୍ତି। ବହୁତ ସାରା ଲୋକ ବି ଏଠାରେ ଗାଧଉଛନ୍ତି ଦେଖନ୍ତୁ। ଚାଲିଛି ଚାଲିଛି। ଏ ସାଇଡଟା ହେଉଛି ମହାନଦୀ ହେଲା। ତ ଏଇ ଯୋଉ ଆପଣ ଦେଖୁଛନ୍ତି ନରାଜ ଓଲ୍ଡ ବ୍ୟାରେଜ ଥିଲା ଆଗରୁ, ତ ଏଇଟା କାଠରେ ଜଏଣ୍ଟ ହେଇଥିଲା, ସେଥିପାଇଁ ଆ ନାଁ ହେଇଛି କାଠଯୋଡ଼ି ପୋଲ। ତ ଏପଟ ସାଇଡଟା ଏଇ ଯୋଉ ନଦୀଟା ଯାଇଛି, ଏଇଟା ହେଉଛି କାଠଯୋଡ଼ି ନଦୀ। ଏ ଭାଇମାନେ ସବୁ ଏଠି ଗାଧାନ୍ତି ଡେଲି ଆସିକି ନାଇଁ? ତମ ଘର ଏଇଠି ସବୁ ନା? ଆଉ କଣ କେମିତି ଲାଗୁଛି? ମଜା ଲାଗୁଛି?
ସେଇଭଳିଆ ମଜା ପାଇବେନି।
ଆଚ୍ଛା,
ସୁଇମିଂ ପୁଲରେ ବି ମଜା ପାଇବେନି ଏଇଭଳିଆ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
Thank you ଭାଇ।
ଠିକ ଅଛି, ରହିଲି। ହଁ। ତ ଏଇଟା ଥିଲା କାଠଯୋଡ଼ି ଓଲ୍ଡ ବ୍ୟାରେଜ। ତ ବର୍ତ୍ତମାନ ଆମେ କାଠଯୋଡ଼ି ଓଲ୍ଡ ବ୍ୟାରେଜ ବୁଲିଲେ, ତାପରେ ଆମେ ଏଇ ରୋଡ଼ରେ, ଗାଁ ରୋଡ଼ରେ ଆମେ ଯିବା। ଯେଉଁ ଅର୍ଜୁନ ଯେଉଁ ତୀର ମାରିଥିଲେ ନାରାଚକ ରାକ୍ଷସକୁ, ତ ସେଇଟା ଏଇପଟେ ଅଛି। ତ ଏଇ ଗାଁ ରାସ୍ତାରେ ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଯିବା। ହଁ, ହ୍ୟାଲୋ। ସେ ଛୋଟ ପିଲାଟା କହୁଛି ହ୍ୟାଲୋ। ତ ଏଇଠୁ ଆମେ ରାଇଟ୍ରେ ଯିବା।
Take the next left, then turn left.
ଦାଦା, ଏ ଯୋଉ ଅର୍ଜୁନଙ୍କ ତୀରଟା କୋଉଠି? ଉପରକୁ ସିଧା ଯାଇ ହଉଛି? ଗାଡ଼ି ଯାଉଛି? ତ ଏଇଟା ହଉଛି ସେଇ ଜାଗା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶଙ୍ଖେଇ ଠାକୁରାଣୀ ପାଖରେ, ଯେଉଁଠି ଅର୍ଜୁନ ତୀର ମାରିଥିଲେ ନାରାଚକ ରାକ୍ଷସକୁ। ସେ ତୀରଟି ଏଠି ପଥର ହେଇକି ରହିଛି। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ବ୍ଲଗ୍ରେ ଡିଟେଲ୍ସ ଦେଖେଇବି। So stay tune, enjoy the vlog. ତ ଏଇଠି ବାଇକ୍ଟା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଉପରକୁ। ତ ଏଇ ଜାଗାରେ ନାରାଚକ ରାକ୍ଷସକୁ ଅର୍ଜୁନ ତୀର ମାରିଥିଲେ। ସେ ତୀରଟି ଏଠି ପଥର ହେଇଯାଇଛି, ତ ପଥର ହେଇକି ଅଛି। ତ ଚାଲନ୍ତୁ, ସେ ଜାଗାଟା ବର୍ତ୍ତମାନ ଆମେ ଭିଜିଟ୍ କରିବା।
ଏଇଠି କାଇଣ୍ଡଲି ଧ୍ୟାନ ଦେବେ, ଏଇ ଯେଉଁ ନରାଜର ଆଇବି ରହିଛି, ତ ମୁଁ ସମ୍ପୂର୍ଣ୍ଣ ତାର ପଛପଟକୁ ଯିବି, କାହିଁକିନା ଶଙ୍ଖେଇ ଠାକୁରାଣୀ ବା ଅର୍ଜୁନଙ୍କ ତୀର ସିଏ ସମ୍ପୂର୍ଣ୍ଣ ଆଇବିର ପଛପଟେ ରହିଛି, ମହାନଦୀ କଡ଼ରେ ରହିଛି।
ବହୁତ ସାରା ଲୋକ ଏଠାକୁ ପିକନିକ୍ ବି ଆସୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମହାନଦୀ ସାଇଡ଼ରେ ରହିଛି। ତ ଏଇ ପାହାଚ ମାଧ୍ୟମରେ ଚାଲନ୍ତୁ, ମୁଁ ଦେଖାଉଛି। ଅର୍ଜୁନ ଯେଉଁ ତୀର ମାରିଥିଲେ ନାରାଚକ ରାକ୍ଷସକୁ, ସେ ତୀର ଏଇଠି ପଥର ହେଇକି ଅଛି। ଏ ଜାଗାଟି ସମ୍ପୂର୍ଣ୍ଣ ଶଙ୍ଖେଇ ଠାକୁରାଣୀ ନାମରେ ଆସୁଛି। ତ ସେଇଠି ରହିଛି ଅର୍ଜୁନଙ୍କ ତୀର, ସମ୍ପୂର୍ଣ୍ଣ ପଥର ହୋଇକି ରହିଛି। ଏଠି ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମହାନଦୀ। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଆମେ ଯିବା। ଏଇଠି ଆପଣ ଦେଖିପାରୁଥିବେ, ଅର୍ଜୁନ ଯେଉଁ ତୀର ମାରିଥିଲେ ସେ ତୀରଟି ଏଠି ପଥର ହେଇକି ଅଛି। ଇଏ ହେଉଛନ୍ତି ଶଙ୍ଖେଇ ଠାକୁରାଣୀ, ଠିକ ଅଛି। ତ ଏଇଠି କିଛି ଶିଳାଲିପି ମଧ୍ୟ ରହିଛି, ଯୋଉଟାକୁ କେହି ବି ପଢ଼ି ପାରୁନାହାନ୍ତି। ଦେଉରୀ ପୂଜା କରନ୍ତି ନାଇଁ?
ମା ଶଙ୍ଖେଇ ଠାକୁରାଣୀ।
ଏହି ତୀରଟି ସମ୍ପୂର୍ଣ୍ଣ ମହାନଦୀ କଡ଼ରେ ରହିଛି। ଅନୁମାନ କରାଯାଏ ଅର୍ଜୁନ ନାରାଚକ ରାକ୍ଷସକୁ ତୀର ମାରିବା ସମୟରେ ଏ ତୀରଟି ଏଠି ପଥର ହୋଇକି ଅଛି।
ଏଇଟା ଆଜ୍ଞା ପ୍ରାଚୀନ କୀର୍ତ୍ତି, ଏଇଟା ତ ଲେଖା ଲିପିବଦ୍ଧ ଅଛି। ଆମେ ବା ଯାହା ଶୁଣି ଆସୁଛୁ ସେଇଟା ହିଁ ପରମ୍ପରାଗତ, ଆମେ ବି ତାକୁ ଅନୁସରଣ କରୁଛୁ। ଏହା ହେଉଛି ବାସ୍ତବିକର କଥା, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ ପଥର ବି ସତରେ ରହିଛି ନାଇଁ କି?
ରହିଛି ଆଜ୍ଞା। ଏଇଟା ଲେଖା ଅଛି ଆଜ୍ଞା, ମାନେ ପୌରାଣିକ ବାରୁଣା ବନ୍ତ ବୋଲି ଏଇଟା ଲେଖା ଥିଲା, ଲିପିବଦ୍ଧ ଅଛି। ଏଠି ଆଉ ଗୋଟେ ଆଶ୍ରମ ଅଛି ଅଢ଼େଇ ଅକ୍ଷର ବୋଲି, ସେଠି ବି କିଛିଟା ପ୍ରାଚୀନ ଲିପି ବି ଲିପିବଦ୍ଧ ହେଇକି ଅଛି, ଆପଣ ଯାଇକି ବି ଦେଖିପାରନ୍ତି। ଆମର ଯେତେବେଳେ ସାଧବ ଯାଇଥିଲେ, ଯେତେବେଳେ ଆମର ବୋଇତ ସାତ ବୋଇତ, ସେଇ ଜିନିଷଟା ମାନେ ପ୍ରାଚୀନ ଲିପିବଦ୍ଧରେ ଏହାର ଗୁପ୍ତରେ ଏଇଟା ଗୋଟେ ଅଛି ବୋଲିକା ଏଇଟା ଇତିହାସରେ ବି ଲେଖା ଅଛି। ଏଇଟା ଆଜ୍ଞା ସତ୍ୟ। ଏଇଟା ଆମର ଯୋଉଠିକି ଆମର ହଉଛି ନୌକା ନୌବାହନ ହଉଛି, ସେଇ ଜାଗା ଉପରେ ଆମର ଯୋଉ ବାରବାଟୀ ପାଖରେ ହଉଛି ଆମର ବାଲିଯାତ୍ରା, ସେଇ ତାରି ମାନେ ପ୍ରାଚୀନ କୀର୍ତ୍ତି ୟା ଭିତରେ ଲିପିବଦ୍ଧ ହେଇକି ଛୁପିକି ଅଛି। ଏଇଟା କେହି ଜାଣନ୍ତିନି, ତେଣୁକରି ଏଇଟା ପରିପ୍ରକାଶ ବି ହେଇନି, ସେଟା ଆପେ ଆପେ ଲୋକ ଜାଣିବେ ଆଉ।
ତ ଏଇଠି ଦେଖନ୍ତୁ ଆପଣ, ଏଇଠି ଲେଫ୍ଟ ସାଇଡ଼ରେ ଗୋଟେ ପାହାଚ ଅଛି, ତ ସମ୍ପୂର୍ଣ୍ଣ ମହାନଦୀ ଭିତରକୁ ରହିଛି। ତ ବହୁତ ସୁନ୍ଦର ଜାଗାଟିଏ, ବହୁତ ବଢ଼ିଆ ହେଇଛି ଜାଗାଟି। ତ ବର୍ତ୍ତମାନ ମୁଁ ଶଙ୍ଖେଇ ଠାକୁରାଣୀ ପାଖରୁ ବାହାରିଲି। ତ ବର୍ତ୍ତମାନ ଆମେ ଯିବା ଅଢ଼େଇ ଅକ୍ଷର ଧାମ। ତ ଏଇଠୁ ଆମେ ରାଇଟ୍ ନେବା। ତ ଏଇଠୁ 1 କିଲୋମିଟରରେ ଆସିବ ଅଢ଼େଇ ଅକ୍ଷର ଧାମ। ତ ସେଠି ଅଢ଼େଇ ଅକ୍ଷର ରହିଛି। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼ରେ ବି ରାସ୍ତା ଅଛି। ତ ଆମେ ଏଇ ରାଇଟ୍ ସାଇଡ଼୍ ରାସ୍ତାରେ ଯିବା। ତ ରାସ୍ତା ଟିକେ ଖରାପ ଅଛି, ତ ଆମେ ଏଇ ନରାଜ ରେଲୱେ ବ୍ରିଜ ତଳେ ଯିବା। ତ ଏଇଟା ସମ୍ପୂର୍ଣ୍ଣ ମହାନଦୀ କଡ଼େ କଡ଼େ ରହିଛି। ତ ଏଇ ନରାଜ ରେଲୱେ ବ୍ରିଜ ତଳେ ଆମେ କଣ୍ଟିନ୍ୟୁ ରାଇଡ୍ କରିବା। ତ ଆପଣ ଏଇ ରୋଡ଼ରେ ଆସିଲା ବେଳେ ଦେଖିବେ ଏଇ ନରାଜ ବ୍ରିଜ, ଏଇ ନରାଜ ରେଲୱେ ବ୍ରିଜ କ୍ରସ୍ କଲା ପରେ 100-150 ମିଟର ଆପଣ ଆଗକୁ ଆସିବେ, ହେଲା। ତାପରେ ଦେଖିବେ ଏଇ ରୋଡ଼ରେ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ଅଛି। ତ ଏ ରାସ୍ତା ଏମିତି କଣ୍ଡିସନ ଅଛି, ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ରହିଛି। ତ ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରେ ଯାଉଛେ, ମହାନଦୀ ସାଇଡ଼ରେ ଯାଉଛେ, ପୁରା ସିଙ୍ଗିଲ we ରହିଛି, ହେଲା। ଯଦି ଆପଣ ଜଣେ ଯିବେ ଆଉ ଜଣେ ଆସିବା ବହୁତ କଷ୍ଟ ହେଇଯିବ, ଗାଡ଼ି କ୍ରସ୍ ହେଇପାରିବନି।
ଦୁଇ ସାଇଡ୍ ଜଙ୍ଗଲ ରହିଛି। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି। ତ ଫ୍ରଣ୍ଟରେ ନ ଯାଇ ଆପଣ ଏଇଠୁ ଲେଫ୍ଟ ନେବେ। ଲେଫ୍ଟ ନେଲେ ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା। ତ ଟିକେ ରାସ୍ତା କାମ ହେଇଛି, ମାଟି ବହୁତ ପଡ଼ିଛି। ତ ଯେହେତୁ ବର୍ଷା ଟିକେ ହେଇଥିଲା, ରାସ୍ତା ବହୁତ ଖରାପ ଅଛି। ତ ଏଇଠି ଦେଖନ୍ତୁ, ଯଦି ଅଢ଼େଇ ଅକ୍ଷରକୁ ଯିବେ ତାହେଲେ ଏପଟେ ଗଲେ ପାହାଚ ମାଧ୍ୟମରେ ଉପରକୁ ଯାଇପାରିବେ। ନହେଲେ ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଯିବେ ତାହେଲେ ପାହାଡ଼ ଉପରକୁ ଯିବେ, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଯାଇପାରିବ ଉପରକୁ। ହେଲା, ରାସ୍ତା ଟିକେ ଖରାପ ଅଛି। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି, ତ ରାଇଟ୍ ସାଇଡ଼୍ରେ ଅଛି। ତ ଆମେ ଏଇ ରାଇଟ୍ ସାଇଡ଼୍ରେ ଏଇ ରାସ୍ତାରେ ଯିବା। ସମ୍ପୂର୍ଣ୍ଣ ପାହାଡ଼ ରହିଛି, ଜଙ୍ଗଲ ବି ବହୁତ ଅଛି। ତ ଶଙ୍ଖେଇ ଠାକୁରାଣୀ ପାଖରୁ 1 କିଲୋମିଟରରେ ଆସିବ ଅଢ଼େଇ ଅକ୍ଷର। ହେଲା, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଢ଼େଇ ଅକ୍ଷର ଧାମରେ। ଚାଲନ୍ତୁ ବୁଲିକି ଦେଖିବା। ଏଇଟା ହେଉଛି ସେଇ ଅଢ଼େଇ ଅକ୍ଷର ଧାମ ଯେଉଁ ରହିଛି, ଏଇଟା ହେଉଛି ସେଇ ଜାଗା। ଏଠି ଦେଖନ୍ତୁ, ଗୋଟେ ମନ୍ଦିର ରହିଛି, ମା ନାଗେଶ୍ୱରୀ। ତ ଏଇଟା ହେଉଛି ତାଙ୍କ ମନ୍ଦିର। ଯେହେତୁ 12ଟା ବାଜି ସାରିଲାଣି, ପହଡ଼ ପଡ଼ିଛି। ତ ଏଇଟା ହେଉଛି ସେଇ ଜାଗା।
ତ ଏଇଟା ହେଉଛି ଅଢ଼େଇ ଅକ୍ଷର ଧାମ।
ତ ଏଇଠି ଗୋଟେ ପାହାଚ ରହିଛି। ଏ ପାହାଚ ମାଧ୍ୟମରେ ଆମେ ତଳକୁ ଯିବା। ସେ ଯେଉଁ ଅଢ଼େଇ ଅକ୍ଷର ଲିପି ରହିଛି, ଶିଳାଲିପି, ସେଇଟା ବର୍ତ୍ତମାନ ଆମେ ଏଇଠି ଦେଖିବା।
ଚାଲନ୍ତୁ, ବର୍ତ୍ତମାନ ମୁଁ ପାହାଡ଼ର ତଳକୁ ଯାଉଛି, ତ ସମ୍ପୂର୍ଣ୍ଣ ମୁଁ ବୁଲେଇକି ଦେଖେଇବି।
ଏଇ ଯେଉଁ ରାସ୍ତାରେ ଆସିଲେ, ଏ ରାସ୍ତାଟା ବର୍ତ୍ତମାନ କାମ ହେଉଛି। ତ ଆମେ ଏଇପଟୁ ଆସିଲେ, ତ ଏଇଠି ଦେଖନ୍ତୁ, ଏଇଠି ଦୁଇଟା ରାସ୍ତା ଅଛି। ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଅଛି। ତ ଆପଣ ଯେତେବେଳେ ଆସିବେ, ଯଦି ଲେଫ୍ଟ ସାଇଡ଼୍ରେ ଯିବେ ତାହେଲେ ଏଇ ବାଟେ ବାଇକ୍ ନେଇକି ଉପରକୁ ଯାଇପାରିବେ, ପାହାଡ଼ର ଉପରକୁ। ଆଉ ଯଦି ରାଇଟ୍ ସାଇଡ଼୍ରେ ଯିବେ ତାହେଲେ ଦେଖନ୍ତୁ, ଏଇଠି ଗୋଟେ ପାହାଚ ରହିଛି। ସେ ପାହାଚ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ତ ଆପଣ ଏଇଠି ବାଇକ୍ ରଖିପାରିବେ। ଏଇଠି ଦେଖନ୍ତୁ, ସେଇଟା ଅଢ଼େଇ ଅକ୍ଷର ଧାମକୁ ଯିବା ପାଇଁ, ଠିକ୍ ଅଛି। ତ ଆପଣ ଏଇଠି ଦେଖିବେ, ଏଇଠି ଗୋଟେ କୂଅ ଅଛି। ହେଲା, ଏଇ କୂଅ ପାଖରେ ଗୋଟେ ରାସ୍ତା ଅଛି। ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା ଆଉ ଦେଖିବା ଅଢ଼େଇ ଅକ୍ଷର ଯେଉଁ ରହିଛି, ସେ ଏଇ ରାସ୍ତାରେ ରହିଛି। ତ ଏଇ ଜାଗାକୁ ଆସିବା ପାଇଁ ଏ ଗୋଟେ ବର୍ତ୍ତମାନ ରାସ୍ତା ତିଆରି କରାଯାଇଛି। ଏ ଯେଉଁ ଶିଳାଲିପି ରହିଛି, ସେ ଶିଳାଲିପି ପାଖକୁ ବର୍ତ୍ତମାନ ମୁଁ ନେଇକି ଆପଣଙ୍କୁ ଯାଉଛି। ଏଇଠି ଦେଖନ୍ତୁ, କିଛି ଲୋକ କୁହନ୍ତି ଏ ହେଉଛି ଦେବନାଗରୀ ଲିପି, ଆଉ କିଛି ଲୋକ କହୁଛନ୍ତି ଯେ ଇଏ ହେଉଛି ଶିଳାଲିପି। ତ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ, କିଛି ଗୋଟେ ଚିତ୍ର ରହିଛି। ଏଇଟା ହେଉଛି ସେଇ ଦେବନାଗରୀ ଲିପି। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଅଢ଼େଇ ଅକ୍ଷର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେ ଯେଉଁ ଶିଳାଲିପି ରହିଛି ଅଢ଼େଇ ଅକ୍ଷର। ତ ବର୍ତ୍ତମାନ ମୁଁ ସେଇଠି ଅଛି। ତ ଏଇ ଲିପିଟାକୁ ଯିଏ ପଢ଼ିଦେବ ତାକୁ 7ଟା ସୁନାର ଜାହାଜ ମିଳିବ। ତ ଏ ଅକ୍ଷରକୁ କେହି ବି ପଢ଼ି ପାରୁନାହାନ୍ତି, ତ ଯିଏ ବି ପଢ଼ିଦେବ ତାକୁ ସୁନାର ଜାହାଜ ମିଳିବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଶିଳାଲିପି। ତ ଆକୁ ଦେବନାଗରୀ ଲିପି ବୋଲି କୁହାଯାଏ। ଆଉ କିଛି ଲୋକ କହୁଛନ୍ତି ଶିଳାଲିପି। ସେ କାଳରେ କ'ଣ ଥିଲା ତ ସେ ବିଷୟରେ ତ ଆମକୁ ଜଣା ନାହିଁ। ଏଇଠି ଗୋଟେ ନିମ ଗଛ ରହିଛି, ସେ ନିମ ଗଛ ମୂଳେ ରହିଛି ଶିଳାଲିପି।
ବା ଅଢ଼େଇ ଅକ୍ଷର।